ହ୍ୟାଲୋ ଭିଉଅର୍ସ, ରସୋଇ ଫ୍ୟୁଜନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଷ୍ଟଫ୍ଡ ଏଗ୍ କରିର ରେସିପି ନେଇକି ଆସିଛି। ରେସିପି ଜାଣିବାକୁ ଭିଡ଼ିଓକୁ ଏଣ୍ଡ ଯାକେ ନିହାତି ଦେଖିନେବେ। ବହୁତ ହିଁ ୟୁନିକ୍ ରେସିପି, ନିହାତି ଥରେ ଟ୍ରାଏ କରିବେ, ଆପଣଙ୍କୁ ନିହାତି ଏ ରେସିପି ବହୁତ ଭଲ ଲାଗିବ। ତ ଏଠି କିଛି ଅଣ୍ଡା ମୁଁ ନେଇଯାଇଛି। ଆଳୁ ଆଉ ଅଣ୍ଡାକୁ ମୁଁ ପାଣି ଆଉ ଲୁଣ ଦେଇକି ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। 5ରୁ 10 ମିନିଟ୍ ଅଣ୍ଡା ଆଉ ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା। ଏଠି ଅଣ୍ଡା ସବୁ ସିଝି ଆସିଲାଣି। ମୁଁ ଆକୁ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ି ନେଲି। ଏଠି ଆଳୁ ସବୁ ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ପିଆଜ, କିଛି ରସୁଣ, ଗୋଟେ ବଡ଼ ଟମାଟୋ ସବୁ କାଟି ଦେଇଛି। ମସଲାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ନେଇଛି। ପ୍ରଥମେ ଆମେ ଗୋଟେ ଷ୍ଟଫିଂ ବନେଇବା। ପଟାଟୋକୁ ୟୁଜ୍ କରିକି ଗୋଟେ ଅଣ୍ଡା ପାଇଁ ଗୋଟେ ଷ୍ଟଫିଂ ବନେଇବା। ତ ଆଳୁ ସବୁ ଭଲ ଭାବରେ ମୁଁ ସ୍ମାଶ୍ କରିଦେଇଛି। ଏପଟେ ପ୍ୟାନ୍ ବସେଇ ଦେଇକି ସେଠି ମୁଁ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ଦେଇଛି, ଜିରା ପକାଇଦେଲି, କଟା ହେଇଥିବା ରସୁଣ ପକାଇଲି ଆଉ ପିଆଜକୁ ପକାଇଦେଲି। ଏଇସବୁକୁ ଆମେ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ରସୁଣର କଞ୍ଚା ସ୍ମେଲଟା ନ ପଳେଇଯିବ। ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ କଟା ହେଇଥିବା ଟମାଟୋ ବି ଆଡ଼୍ କରିଦେଉଛି। ଏସବୁକୁ ମିଶେଇକି ଆମେ ପୁଣି ଫ୍ରାଏ କରିବା। ଆପଣ ଯଦି ଅଣ୍ଡାର ଏହିପରି ଆହୁରି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିନେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରିବେ, ତାକି ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ମୁଁ ସବୁ ଶୁଖିଲା ମସଲା ଯାହା ବି ରଖିଥିଲି ସବୁ ପକାଇ ଦେଇଛି ଆଉ ହାଲକା ପାଣି ଆଡ଼୍ କଲି, କାହିଁକିନା ଯେହେତୁ ମୁଁ ଶୁଖିଲା ମସଲା ଦେଇଛି, ମସଲା ଗୁଡ଼ାକ ନ ପଡ଼ୁ ତାକୁ, ସେଇଥିପାଇଁ ମୁଁ ଟିକେ ପାଣି ବି ଆଡ଼୍ କରିଦେଇଛି। ଅଣ୍ଡାକୁ ୟୁଜ୍ କରିକି ମୁଁ ଏମିତି 100 ଅଫ୍ ଡିଶେସ୍ ବନେଇ ପାରିବି, ତ ମୋ ଚ୍ୟାନେଲଟା ନିହାତି ସବସ୍କ୍ରାଇବ୍ କରିନେବେ। ହାଲକା ଗରମ ମସଲା ବି ପକାଇ ଦେଇଛି ମୁଁ। ମସଲାରେ କାଫି ଭଲ ଫ୍ଲେଭର ଆସିଯିବ। ଆଉ ଏଠି ମୁଁ ମ୍ୟାଗି ମସଲା ପକାଇଛି। ମ୍ୟାଗି ମସଲା ଅପସନାଲ୍, କିନ୍ତୁ ମୁଁ ସଜେଷ୍ଟ କରିବି ନିହାତି ପକାନ୍ତୁ, କାହିଁକିନା ମ୍ୟାଗି ମସଲା ଗୋଟେ ଏମିତି ଜିନିଷ, ଆକୁ ଯେଉଁ ଡିଶ୍ରେ ପକାଇବେ ଡିଶ୍ର ଟେଷ୍ଟ ଏକଦମ ଡବଲ୍ ହେଇଯିବ। ଏବେ ସ୍ମାଶ୍ ହେଇଥିବା ଆଳୁ ସବୁ ଆଡ଼୍ କରିଦେଲି ଆଉ ଉପରୁ କିଛି ଧନିଆ ପତ୍ର ଆଉ କସୁରୀ ମେଥି ଦେଇକି ମୋର ଆଳୁର ଷ୍ଟଫିଂ ପୁରା ରେଡ଼ି କରିଦେଲି। ତାକୁ ଥଣ୍ଡା କରିକି ମୁଁ ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ ତାକୁ ଆଳୁ ମସଲାକୁ ଦେଇଦେଇଛି। ଅଣ୍ଡାକୁ ସବୁ କାଟିକି ହାଫ୍ କରିଛି। ଏଠି ମୁଁ କେଶରକୁ ୟୁଜ୍ କରିବିନି। ଏଇ ଆଳୁ ଫିଲିଂକୁ ମୁଁ ଅଣ୍ଡାରେ ସବୁ ଭଲ ଭାବରେ ଷ୍ଟଫ୍ କରିନେବି। ସବୁ ଅଣ୍ଡା ଗୁଡ଼ାକ ଆଳୁ ଏମିତି ତା ଭିତରେ ଭରି ନେବା। ଏବେ ଏଇଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ମୁଁ ନେଇଛି। ଏଠି ଆମେ ଗୋଟେ ବ୍ୟାଟର ବନେଇବା ଏଇ ଅଣ୍ଡାକୁ କୋଟ୍ କରିବା ପାଇଁ। ନିହାତି ଏଥରେ ରେସିପି ଟ୍ରାଏ କରନ୍ତୁ। ଏଇଟା ତ ପିଲାଙ୍କୁ ତ ଭଲ ହିଁ ଲାଗିବ, ବଡ଼ମାନେ ବି ଖୁବ୍ ଏନ୍ଜୟ କରିବେ। ଅଣ୍ଡା ତ ବହୁତ ସିମ୍ପଲ୍ ଜିନିଷ, ଅଣ୍ଡା କରି ସମସ୍ତଙ୍କ ଘରେ ବନେ, କିନ୍ତୁ ବେଳେବେଳେ ସିମ୍ପଲ୍ ଜିନିଷକୁ ନେଇକି ବି ନିଜ କ୍ରିଏଟିଭିଟି ଦେଖେଇକି ଆମେ କିଛି ବହୁତ ସ୍ପେଶାଲ ଡିଶ୍ କ୍ରିଏଟ୍ କରିପାରୁ। ତ ଏଇଠି ମୁଁ 4 ଚାମଚ ବେସନ ନେଲି, 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଲି ଆଉ ଅଧା ଚାମଚ ମୁଁ ଚାଉଳ ଚୁନା ନେଇଛି। ଏବେ ଟେଷ୍ଟ ଆକର୍ଡ଼ିଂ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର ମୁଁ ଆଡ଼୍ କରିଦେଲି। ସବୁ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଆଗେ ଗୋଟେ ମିକ୍ସ କରିବା। ଏବେ ହାଲକା ହାଲକା ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଟାକି ନା ବେଶୀ ପତଳା ହେବ ନା ବେଶୀ ବହଳିଆ। ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିବେ। ମୁଁ ଅଣ୍ଡାର ଏମିତି 100 ଅଫ୍ ରେସିପିସ୍ କ୍ରିଏଟ୍ କରିପାରିବି, ତ ଆପଣଙ୍କ ସାଙ୍ଗରେ ସେୟାର ମଧ୍ୟ କରିବି। ତ ଚ୍ୟାନେଲଟି ସବସ୍କ୍ରାଇବ୍ ନିହାତି କରିଥିବେ। ତ ବ୍ୟାଟରର କନସିଷ୍ଟେନ୍ସି ବି ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଅଣ୍ଡାରେ ଯେଉଁ ସାଇଡ଼୍ରେ ପଟାଟୋର ଷ୍ଟଫିଂ ଆଡ଼୍ କରିଛୁ, ସେଇ ସାଇଡ଼୍ଟାକୁ ଆମେ ବେସନର ବ୍ୟାଟରରେ ଆମେ କୋଟ୍ କରିବା। ପୁରା ଅଣ୍ଡାକୁ ବିଲକୁଲ ବି କୋଟ୍ କରିବାନି, ସେମିତି ଭଲ ଲାଗିବନି। କେବଳ ଷ୍ଟଫିଂ ଯେଉଁ ସାଇଡ଼୍ରେ ଆମେ ଦେଇଛୁ, ସେଇ ସାଇଡ଼୍ରୁ ଆମେ ବେସନରେ କୋଟ୍ କରିକି ଆକୁ ଗୋଟେ ପ୍ୟାନ୍ରେ ହାଲକା ତେଲ ଦେଇକି ସବୁ ଅଣ୍ଡା ପିସେସ୍କୁ ଆମେ ଫ୍ରାଏ କରିଦେବା। ଯେଉଁ ସାଇଡ଼୍ରେ ଆମେ ବେସନ କୋଟିଂ ଲଗେଇଲୁ, ଆମେ ସେଇ ସାଇଡ଼୍ଟା ପ୍ରଥମେ ଫ୍ରାଏ କରିବା। ଏବେ ଏଇଟା ଗୋଟେ ସାଇଡ଼୍ରୁ ଫ୍ରାଏ ହେଇସାରିଛି, ଆକୁ ଆମେ ଏବେ ଟର୍ନ କରିଦେବା। ଏମିତି କଲେ କ'ଣ କି ବେସନ ବ୍ୟାଟର ଦେବା ଦ୍ୱାରା ଆଳୁ ଷ୍ଟଫ୍ଟା ପୁରା ସିଲ୍ ହେଇକି ରହିଗଲା, ଏଇଟା ଜମା ବି ଗ୍ରେଭିରେ ବାହାରିବନି। ଆଉ ଯେତେବେଳେ ଆମେ ଅଣ୍ଡାକୁ ବାଇଟ୍ କରିବା, ବଢ଼ିଆ ଫ୍ଲେଭର ଆସିବ ଷ୍ଟଫିଂର। ଏଠି ପିଆଜ ରସୁଣ ପେଷ୍ଟ ବି 4 ଚାମଚ ପାଖାପାଖି ନେଇଛି, ଟମାଟୋର ପ୍ୟୁରି ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ପ୍ୟାନ୍ରେ ତେଲ, ଜିରା ଆଉ ପିଆଜ, କଶ୍ମୀରୀ ଲାଲ ମିର୍ଚ, ହଳଦୀ ଗୁଣ୍ଡ ଆଉ ପିଆଜ ଅଦା ରସୁଣର ପେଷ୍ଟ ମୁଁ ସବୁ ଆଡ଼୍ କରିକି ମସଲାକୁ ଭଲ ଭାବରେ ଆମେ କଷିବା, ଯେମିତିକି ପିଆଜ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇବ। ଟମାଟୋ ପ୍ୟୁରିକି ବି ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି। ଏଇଠି ମୁଁ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ନେଇଛି।
ଆଉ ଅଧା ଚାମଚ ଗରମ ମସଲା ଆଉ କିଛି କସୁରୀ ମେଥି କ୍ରଶ୍ କରିକି ନେଇଛି। ସବୁକୁ ମସଲାରେ ମିକ୍ସ କରିକି ଆମେ ଭଲସେ ଆଉ ଟିକେ ଫ୍ରାଏ କରିବା। ଟେଷ୍ଟ ଆକର୍ଡ଼ିଂ ଲୁଣ ବି ଆଡ଼୍ କଲି। ମସଲାଟା ଏଇଠି ମୋର କଷି ହେଇଗଲାଣି, କାହିଁକିନା ସାଇଡ଼ରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ ଗ୍ରେଭି ବନେଇବା ପାଇଁ ଟିକେ ପାଣି ଆଡ଼୍ କରିବି। ଯେହେତୁ ଗ୍ରେଭିଟା ମୋର ଥିକ୍ ରହିବ, ସେଥିପାଇଁ ମୁଁ ବେଶୀ ପାଣି ବିଲକୁଲ ବି ଆଡ଼୍ କରିବିନି। ଏଇଠି ମୁଁ କଭର୍ କରିକି କିଛି ସମୟ ପାଇଁ କୁକ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି ଗ୍ରେଭିଟା ଓ ତେଲଟା ପୁରା ଉପରକୁ ପଳେଇ ଆସିଲାଣି। ଏଠି ଅଣ୍ଡା ପିସେସ୍ ଆମେ ଆଡ଼୍ କରିକି ଆଉ କିଛି ସମୟ ପାଇଁ କୁକ୍ କରିବା। ମୋର ଅଣ୍ଡା ଷ୍ଟଫ୍ଡ କରି ପୁରା ରେଡ଼ି ହେଇଗଲାଣି। ମୁଁ ଆକୁ ପ୍ଲେଟିଂ କରିନେଇଛି। ଉପରୁ କିଛି ଧନିଆ ପତ୍ର ବି ଆଡ଼୍ କଲି। ରେସିପି ନିହାତି ଟ୍ରାଏ କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।